ସପ୍ତମ ଶ୍ରେଣୀ ଭୂଗୋଳ, ପ୍ରଥମ ଅଧ୍ୟାୟ, 2 ନମ୍ବର। ଠିକ୍ ଉତ୍ତରଟି ବାଛି ଲେଖ। 2 ନମ୍ବର 1, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଖରେ ଆକ୍ୱାରିୟମ, ଗରେ ଜଙ୍ଗଲ। ଏହାର ଉତ୍ତର ହେବ ଖ ଆକ୍ୱାରିୟମ। 2 ନମ୍ବର, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କ ଭୂମି, ଖ ଧର୍ମ, ଗ ସମ୍ପ୍ରଦାୟ। ଉତ୍ତର ହେବ ଭୂମି। ଭୂମି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। 3 ନମ୍ବର, କେଉଁଟି ଏକ ମାନବକୃତ ପରିବେଶ? କ ପର୍ବତ, ଖ ସମୁଦ୍ର, ଗ ରାସ୍ତା। ଏହାର ଉତ୍ତର ହେବ ରାସ୍ତା। 4, କେଉଁଟି ପରିବେଶ ନିମନ୍ତେ ବିପଦ? କ ବଢ଼ୁଥିବା ଉଦ୍ଭିଦ, ଖ ବଢ଼ୁଥିବା ଜନସଂଖ୍ୟା, ଗ ବଢ଼ୁଥିବା ଶସ୍ୟ। ଏହାର ଉତ୍ତର ହେବ ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ। 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଏହାର ଉତ୍ତର ହେଲା ଜୈବମଣ୍ଡଳ। ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। 2, ବାୟୁମଣ୍ଡଳ। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। 3, ବାରିମଣ୍ଡଳ। ଜଳରାଶିକୁ ବାରିମଣ୍ଡଳ ମଧ୍ୟ କହନ୍ତି। 4, ପରିବେଶ। ଆମର ପରିବେଷ୍ଟନୀକୁ ପରିବେଶ କୁହାଯାଏ। ଦ୍ୱିତୀୟ ଅଧ୍ୟାୟ, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। 1ରେ ଅଛି, ଅର୍ଦ୍ଧ ତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? କରେ ଅଛି ଆଗ୍ନେୟ, ଖରେ ଅଛି ଅବକ୍ଷିପ୍ତ, ଗ ରୂପାନ୍ତରିତ। ଏହାର ଉତ୍ତର ହେବ ଆଗ୍ନେୟ ଶିଳା। 2, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କ ଭୂତ୍ୱକ, ଖ ମାଣ୍ଟାଲ, ଗ କୋର୍। ଏହାର ଉତ୍ତର ହେବ କୋର୍। 3, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? କ ଶିଳା, ଖ ଖଣିଜ, ଗରେ ଅଛି ଜୀବାଶ୍ମ। ଏହାର ଉତ୍ତର ହେବ ଖଣିଜ। 4 ନମ୍ବର, କେଉଁଟି ଜୀବାଶ୍ମ ଥିବା ଶିଳା? ଅବକ୍ଷିପ୍ତ, ଖରେ ରୂପାନ୍ତରିତ, ଗରେ ଆଗ୍ନେୟ ଅଛି। ଏହାର ଉତ୍ତର ହେବ ଅବକ୍ଷିପ୍ତ। 5, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ, ମାଣ୍ଟାଲ ଆଉ କୋର୍ ଦେଇଛି। ଏହାର ଉତ୍ତର ହେବ ଭୂତ୍ୱକ। ଭୂତ୍ୱକ ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ଆମେ ଏହିପରି କରିପାରିବା। କୋର୍ ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। କର୍ଦ୍ଦମ ସ୍ଲେଟରେ ପରିଣତ ହୁଏ। ସିଆଲ ସିଲିକନ୍ ଓ ଆଲୁମିନାରେ ଗଠିତ। ପୃଥିବୀର ଅଭ୍ୟନ୍ତର ଭୂମିରୂପ। ଏହାର ପ୍ରଶ୍ନ ଉତ୍ତର କରିବା। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? କ ଜଳପ୍ରପାତ, ଖ ମହିସୋପାନ, ଗ ମହାସାଗର। ଏହାର ଉତ୍ତର ହେବ ମହିସୋପାନ। 2 ନମ୍ବର, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅଗ୍ନି ଉଦ୍ଗୀରଣ, ଖରେ ପର୍ବତ ଗଠନ, ଗରେ ମହାଦେଶୀୟ ଚଳନ। ଏହାର ଉତ୍ତର ହେବ ଅଗ୍ନି ଉଦ୍ଗୀରଣ। 3, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? କ ମହାନଦୀ, ଖ ନର୍ମଦା, ଗ କାବେରୀ। ଏହାର ଉତ୍ତର ହେବ ନର୍ମଦା। 4, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? କ ପାନ୍ଥାଲାସା, ଖ ଗଣ୍ଡୱାନାଲ୍ୟାଣ୍ଡ, ଗ ଆଙ୍ଗାରାଲ୍ୟାଣ୍ଡ। ଏହାର ଉତ୍ତର ହେବ ଆଙ୍ଗାରାଲ୍ୟାଣ୍ଡ। 5, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କ ଉପକେନ୍ଦ୍ର, ଖ କେନ୍ଦ୍ର, ଗ ଗ୍ରସ୍ତ ଉପତ୍ୟକା। ଏହାର ଉତ୍ତର ହେବ କେନ୍ଦ୍ର କୁହାଯାଏ।
6, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? କ ନଦୀ ଉପତ୍ୟକା, ଖ ପାର୍ବତ୍ୟ ଭୂମି, ଗ ମରୁଭୂମି। 6 ନମ୍ବରର ଉତ୍ତର ହେବ ନଦୀ ଉପତ୍ୟକା। 7, ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କ ନଦୀ, ଖ ପବନ, ଗ ହିମବାହ। ଏହାର ଉତ୍ତର ହେବ ପବନ ଦ୍ୱାରା ସୃଷ୍ଟି ହୁଏ। 7, 8, 8, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଲାବନଭୂମି, ତ୍ରିକୋଣଭୂମି। ଏହାର ଉତ୍ତର ହେବ ବେଳାଭୂମି। 9, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଶୀର୍ଷଦେଶ, ଖରେ ଅଛି ମଧ୍ୟ ଅଂଶ, ଗରେ ଅଛି ପାଦଦେଶ। ତ ଏହାର ଉତ୍ତର ହେବ ପାଦଦେଶରେ। 10, ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା, ଖରେ ଅଛି you ଉପତ୍ୟକା, ଗରେ ଅଛି ଭି ଉପତ୍ୟକା। ଏହାର ଉତ୍ତର ହେବ ଅଦୃଶ୍ୟ ଉପତ୍ୟକା। 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ହିମବାହ, ଏହାର ଉତ୍ତର ହେବ ବରଫ ସ୍ରୋତ। ତ୍ରିକୋଣଭୂମି, ଏହାର ଉତ୍ତର ହେବ ଉପକୂଳ। ବେଳାଭୂମିର ଉତ୍ତର ହେବ କଠିନ ଶିଳା। ବାଲୁକା ସ୍ତୂପର ଉତ୍ତର ହେବ ମରୁଭୂମି। ଜଳପ୍ରପାତ ଉତ୍ତର ହେବ ନଦୀ। ଉଭାଲା, ଏହାର ଉତ୍ତର ହେବ ଭୂତଳ ଜଳ। ଏହିପରି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିପାରିବ। ପରବର୍ତ୍ତୀ ପାଠ ହେଲା ବାୟୁମଣ୍ଡଳ। ବାୟୁମଣ୍ଡଳର ସର୍ଟ କୋଶ୍ଚିନ୍ ଅଛି 6 ନମ୍ବରରେ। 6 ନମ୍ବରରେ ଲେଖା ହେଇଛି, କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭର ସମ୍ପର୍କିତ ସ୍ଥାନ ସହ ଯୋଡ଼ି ଲେଖ। ଉତ୍ତର କହିଦେଉଛି, ଲେଖ। କ ସ୍ତମ୍ଭ ଚିନୁକ୍, ଖ ସ୍ତମ୍ଭରେ ହେବ ରକି ପର୍ବତମାଳା। କ ସ୍ତମ୍ଭର ଲୁ, ଖ ସ୍ତମ୍ଭର ରାଜସ୍ଥାନ। କ ସ୍ତମ୍ଭର ମେରୁ ବାୟୁ, ଖ ସ୍ତମ୍ଭର ଆଣ୍ଟାର୍କଟିକା। କ ସ୍ତମ୍ଭର ମୌସୁମୀ, ଖ ସ୍ତମ୍ଭର ଦକ୍ଷିଣ ପୂର୍ବ ଏସିଆ। ସେହିପରି କ ସ୍ତମ୍ଭର କାଳବୈଶାଖୀ ପଶ୍ଚିମବଙ୍ଗ ଖ ସ୍ତମ୍ଭ ସହିତ ମିଳନ କରିବ। ଏହାପରେ 9 ନମ୍ବର ଅଛି ସର୍ଟ କୋଶ୍ଚିନ୍। 9 ନମ୍ବର କ, ହାଲୁକା ଗ୍ୟାସମାନ ଡ୍ୟାସ୍ ସ୍ତରରେ ମହଜୁଦ ଅଛି। ଉତ୍ତର ହେବା ଏକ୍ସୋସ୍ଫିୟର ସ୍ତରରେ ମହଜୁଦ ଅଛି। ଖ, ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ, ବିଷୁବ ଅଞ୍ଚଳରେ ସର୍ବାଧିକ। ଗ, ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ, ବାୟୁ ପ୍ରବାହ କୁହାଯାଏ। ଘ, ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ, ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ଓ ବୃକ୍ଷଲତାଦି ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି, ବାଷ୍ପୀମୋଚନ। ଚ, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ, ଦୈନିକ ତାପ ବ୍ୟବଧାନ କୁହାଯାଏ। ବର୍ତ୍ତମାନ 10 ନମ୍ବର ଦେଖିବା। ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। କ, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତକୁ କ'ଣ କୁହାଯାଏ? ଉତ୍ତର ହେବ ଶୈଳାତ୍କ୍ଷେପ ବୃଷ୍ଟିପାତ। ଖ, ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତ। ଉତ୍ତର ହେବ ଏହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଗ, ଘନୀଭବନର ବିପରୀତ ପ୍ରକ୍ରିୟା। ଘନୀଭବନର ବିପରୀତ ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ଏହାର ଉତ୍ତର ହେବ ବାଷ୍ପୀଭବନ। ଘ, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ, ଏହାକୁ ମୌସୁମୀ ବାୟୁ କୁହାଯାଏ। ଓ ସୌରଶକ୍ତି ସଂଗ୍ରହ ଓ ବିତରଣ, ଏହାର ଉତ୍ତର ହେବ ତାପ ବଜେଟ୍। ବାରିମଣ୍ଡଳ। ବାରିମଣ୍ଡଳର 4 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସବୁଠାରୁ ବଡ଼। ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ଏହାର ଉତ୍ତର ହେବ ଦକ୍ଷିଣ ଚୀନ ସାଗର।
ଖ, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗରରେ ଅବସ୍ଥିତ। ପ୍ରଶାନ୍ତ, ଆଟଲାଣ୍ଟିକ୍, ଭାରତ, ସୁମେରୁ। ଏହାର ଉତ୍ତର ହେବ ପ୍ରଶାନ୍ତ ମହାସାଗର। ଗ, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ଠାରେ ରହିଅଛି। ଭୂତଳ ଜଳ, ନଦୀ, ହିମଟୋପର, ବାୟୁମଣ୍ଡଳ। ଏହାର ଉତ୍ତର ହେବ ହିମଟୋପର। ଘ, ଜଳ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। September 23, March 22, October 24, November 15। ଏହାର ଉତ୍ତର ହେବ ମାର୍ଚ୍ଚ 22 ତାରିଖରେ। ପରବର୍ତ୍ତୀ ପାଠ ହେଲା ଜୈବମଣ୍ଡଳ। ଜୈବମଣ୍ଡଳର 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଉତ୍ତର ହେଲା କ ସ୍ତମ୍ଭ କ୍ରାନ୍ତୀୟ ଚିରହରିତ, ଖ ସ୍ତମ୍ଭର ମେହଗାନି, କ ସ୍ତମ୍ଭର କ୍ରାନ୍ତୀୟ ପର୍ଣ୍ଣମୋଚୀ ଖ ସ୍ତମ୍ଭର ଶାଳ ସହିତ ମେଳ ଖାଇବ। ଜୁଆରିଆ, କ ସ୍ତମ୍ଭର ଜୁଆରିଆ ଖ ସ୍ତମ୍ଭର ସୁନ୍ଦରୀ ସହିତ ମେଳ ଖାଇବ। 4 ନମ୍ବରରେ ଅଛି ସରଳ ବର୍ଗୀୟ, ଏହା ଖ ସ୍ତମ୍ଭର ସିଡାର ସହିତ ମେଳ ଖାଇବ। ଆଉ କ ସ୍ତମ୍ଭର କଣ୍ଟାବୁଦା ଖ ସ୍ତମ୍ଭର ନାଗଭେଣୀ ସହିତ ମେଳ ଖାଇବ। ଏହାପରେ 5 ନମ୍ବର, ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଇବା। ତ ବାଲିଆ, ପତ୍ର, ବ୍ୟାକ୍ଟେରିଆ, ଛୋଟ ମାଛ, ଜିଆ ଏଇଟା ଅଛି। ଏହାର ଉତ୍ତର ହେବ ପ୍ରଥମେ ପତ୍ର, ତାପରେ ହେବ ଜିଆ, ତାପରେ ଛୋଟ ମାଛ, ତାପରେ ବାଳିଆ ମାଛ, ତାପରେ ବ୍ୟାକ୍ଟେରିଆ। ସେହିପରି ଖ ନମ୍ବରରେ ଅଛି ସର୍ବଭୁକ୍, ପ୍ରାଥମିକ ଭକ୍ଷକ, ଉତ୍ପାଦକ, ଦ୍ୱିତୀୟକ ଭକ୍ଷକ। ଏହାର ଉତ୍ତର ହେବ ଉତ୍ପାଦକ, ତାପରେ ରହିବ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟ ଭକ୍ଷକ, ତାପରେ ସର୍ବଭୁକ୍ ରହିବ। ଗ ନମ୍ବର, ଘାସ, ବାଘ, ହରିଣ, ବ୍ୟାକ୍ଟେରିଆ। ଉତ୍ତର ହେଲା ଘାସ, ତାପରେ ହରିଣ, ତାପରେ ବାଘ, ତାପରେ ବ୍ୟାକ୍ଟେରିଆ। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଆର୍ଜେଣ୍ଟିନାର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେବ ପମ୍ପାସ୍ କୁହାଯାଏ। ଖ, ପୃଥିବୀର ପଶୁଶାଳା ଡ୍ୟାସ୍ ତୃଣଭୂମି ଅଟେ। ପୃଥିବୀର ପଶୁଶାଳାକୁ ସାଭାନା ତୃଣଭୂମି ଅଟେ। ଏହାପରେ ଗରେ ଦେଇଛି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଡ୍ୟାସ୍ ଏକ ପ୍ରାଣୀ। ଏହାର ଉତ୍ତର ହେବ ଜିରାଫ। କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଜିରାଫ ଏକ ପ୍ରାଣୀ ହେବ। ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମି ଅଟେ। ଏହାର ଉତ୍ତର ହେବ ପମ୍ପାସ୍। ପୃଥିବୀର ରୁଟି ଝୁଡ଼ି ପମ୍ପାସ୍ ତୃଣଭୂମି ଅଟେ। ଏହାପରେ ସାଧାରଣ କଥାବାର୍ତ୍ତାର ଶବ୍ଦ ଡ୍ୟାସ୍ ଡେସିବେଲ୍। ଉତ୍ତର ହେବ 25 ଡେସିବେଲ୍। ଓ ନମ୍ବର ଉତ୍ତର 25 ଡେସିବେଲ୍ ହେବ। ବ୍ୟବହାରିକ ଭୂଗୋଳ, ଏଥିରେ 4 ନମ୍ବର ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ରର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। ଅପସନ୍ରେ ଅଛି ଭି, ୟୁ, ଡବ୍ଲ୍ୟୁ, ଏକ୍ସ। ଉତ୍ତର ହେବ ୟୁ. ଖ, ସମୁଦ୍ର ପତ୍ତନରେ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। 70, 76, 80, 86। ଉତ୍ତର ହେବ 76। ଗ, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ଦିଗ, ବେଗ, ଆର୍ଦ୍ରତା, ଶୁଷ୍କତା। ଏହାର ଉତ୍ତର ହେବ ଆର୍ଦ୍ରତା ମାପିବାରେ ସାହାଯ୍ୟ କରେ।